ମାତିଛନ୍ତି ଚୋର। କେଉଁଠି ଦୋକାନ ଭାଙ୍ଗି କରୁଛନ୍ତି ଲୁଟ୍ ତ କେଉଁଠି ଘରେ ପଶି ଲୁଟୁଛନ୍ତି, ଆଉ କେଉଁଠି ରାସ୍ତାଘାଟରେ ଲୁଟୁଛନ୍ତି ତ କେଉଁଠି ବନ୍ଧୁକ ମୁନରେ ଲୁଟୁଛନ୍ତି। ଦିନ ଦ୍ୱିପ୍ରହରରେ ଲୁଟ୍ କରୁଛନ୍ତି, ଆଉ ରାତି ଅଧରେ ବି ଲୁଟ୍ କରୁଛନ୍ତି। ପୋଲିସକୁ ଚ୍ୟାଲେଞ୍ଜ ଦେଇ ଏମାନେ ଚୋରି କରି ଚାଲିଛନ୍ତି। ତେବେ ଏହାରି ଭିତରେ ପୁଣି ଏକ ଚୋରି ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଖୋଦ୍ ଚୋରକୁ କାବୁ କରାଯାଇଛି। ତେବେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଦିନକୁ ଦିନ ଚୋରି ଘଟଣା ବଢ଼ି ଚାଲିଥିବା ବେଳେ ଗତକାଲି ଦେଖିବାକୁ ମିଳିଥିଲା ପୁଣି ଏକ ଚୋରି ଘଟଣା। ତେବେ ଦେଖନ୍ତୁ, ଜଣେ ବ୍ୟକ୍ତି କେମିତି ଦୁଇ ଜଣ ଯୁବକଙ୍କ ହାତକୁ ଧରି ଧରି ଆସୁଛନ୍ତି। ସୂଚନା ମୁତାବକ, ଏହି ଦୁଇ ଯୁବକ ହେଉଛନ୍ତି ଦୁଇ ଚୋର। ଏମାନେ ଚୋରି କରୁଥିବା ସମୟରେ ଧରାପଡ଼ିଛନ୍ତି। ଆଉ ଏମାନେ କେଉଁ ପୋଲିସ ଦ୍ୱାରା କାବୁ ହୋଇନାହାନ୍ତି, ବରଂ ପୂର୍ବତନ ଏନ୍ଏସି ଅଧ୍ୟକ୍ଷ ସୁନୀଲ କୁମାର ଗୋଏଲ ଏମାନଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ଏହି ଦୁଇ ଚୋର ପୂର୍ବତନ ଏନ୍ଏସି ଅଧ୍ୟକ୍ଷଙ୍କ ଘରୁ ଇଲେକ୍ଟ୍ରିକ୍ ତାର ଚୋରି କରୁଥିବା ବେଳେ ଏମାନଙ୍କୁ କାବୁ କରିଥିଲେ ସୁନୀଲ କୁମାର। ଏହାପରେ ଉଭୟ ଚୋରଙ୍କୁ ନିଜେ ଧରିକି ରାସ୍ତାରେ ଚଲାଇ ଚଲାଇ ଆଣି ପାଟଣାଗଡ଼ ଥାନାର ଜିମା ଦେଇଥିବା ଦେଖିବାକୁ ମିଳିଛି। ଏହି ଦୁଇ ଜଣ ଚୋର ହେଲେ ପାଟଣାଗଡ଼ର ପ୍ରଶାନ୍ତ ବୁଡ଼େକ ଓ ଶ୍ରୀକାନ୍ତ ବୁଡ଼େକ।
ଆଜ୍ଞା, ମୁଇଁ ଅଗଷ୍ଟ 15 ମିଟିଂ ଉପରେ ଆଜି ସବ୍ କଲେକ୍ଟର ଡାକିଥିଲେ, ସେନ ମିଟିଂରେ ବସିଥିଲି। ମିଟିଂରେ ବସିଥିଲା ବେଳକେ ଯେତେବେଳେ ଗୋଟେ ଖବର ଆସିଲା, ମୋର ପୁଅ ମୋତେ ଫୋନ୍ କଲା ଯେ ବାପା, ଏନ୍ତା ଏନ୍ତା କଥା, ଆଉ ଆମର ସାଇଟ୍ର ଯେନ୍ ଘର ନୂଆ ଘର ତିଆରି ହେଉଛି, ସେ ନୂଆ ଘରର ତିଆରିରେ ଯେନ୍ ଆମେ ୱେରିଂ କରିଥିଲା, ସେଥିରେ ତାର ମାନେ ଚୋରି ହେଇଛେ। ତ ମୁଇଁ ମିଟିଂ ସରିଲା ପରେ ସାଙ୍ଗେ ସାଙ୍ଗେ ଆସିଲି, ଦେଖିଲି ଯେ ଦୁଇ ଜଣ ସେଇଟା ତାର ଚୋରି କରି ଦୋକାନ ଗୋଟେ ବିକ୍ରି କରିଛନ୍। ସେମାନଙ୍କୁ ମୁଇଁ ଧରିଲି। ତାଙ୍କର ନାଁ ହେଉଛି ଶ୍ରୀକାନ୍ତ ବୁଡ଼େକ ଏବଂ ପ୍ରଶାନ୍ତ ବୁଡ଼େକ। ତାଙ୍କୁ ପଚାରିଲି, ହରେ ବାବୁ, ତୁମେ ମାନେ ତାର ଚୋରେଇଲ ଇନ ନେଇକରି ଗଲ? ହଁ ଆଜ୍ଞା, ତାର ଆମେ ଚୋରାଲୁ, ଆମର ଭୁଲ ହେଇଛେ। କାହାକେ ବିକିଲ? ନାଇଁ, ଆମେ ଜଣେ ବେପାରୀକୁ ବିକିଲୁ। ସେ ବେପାରୀ ନିକେ ତାଙ୍କୁ ନେଲି, ସେ ବେପାରୀ ବି ସ୍ୱୀକାର କଲା ଯେ ହଁ, ମାନେ ଏମାନେ ଆଣି ତାର ବିକିଛନ୍ ବୋଲି। ତାପରେ ମୁଁ ଦେଖିଲି ଯେ ପାଟଣାଗଡ଼ ଅନେକ ଚୋରି ହେଉଛି। ଲୋକମାନଙ୍କର ବି ମତାମତ ନେଲି ଯେ ଲୋକମାନେ ବି କହିଲେ ଯେ ଏମକୁ ଥାନାରେ ଜିମା ଦିଆଯାଉ। ମୁଇଁ ବି ଚିନ୍ତା କଲି ଯେ ଆମେ ଥାନାରେ ଦେଲେ ଏମାନେ ଅନ୍ୟ ଚୋରିମାନଙ୍କର ମଧ୍ୟରେ ବି ଯଦି ସମ୍ପୃକ୍ତ ଥିବେ ବୋଲେ ଜଣାପଡ଼ବା। ତାପରେ ତାଙ୍କୁ ଚଲେଇ ଚଲେଇ ଅଣାଗଲା। ଚଲେଇ ଚଲେଇ ଅଣା ପଡ଼ିଲା ବେଲେ ସେମାନେ ରିକ୍ୱେଷ୍ଟ କରୁଥିଲେ ମୋତେ କି ଆଜ୍ଞା, ଆମର ଇଜ୍ଜତ ଯିବ, ଆମକୁ ପୋଲିସ ଡାକିକି ବସେଇକି ନିଅନ୍ତୁ ଗାଡ଼ିରେ। ମୁଁ କହିଲି ନାହିଁ, ଯଦି ତୁମେ ଚୋରି କରୁଛ ବୋଲେ ତୁମ ଲାଜ କାହିଁ, ଇଜ୍ଜତ କାହିଁ, ତୁମେ ଚୋରି କରିବା କଥା ନୁହଁ। ସେମିତି କହି ତାଙ୍କୁ ଚଲେଇ ଚଲେଇ ଆଣିକି ଥାନାରେ ଜିମା ଦେଇ ବର୍ତ୍ତମାନ ମୁଁ ଥାନାରେ ଗୋଟେ ଏଫଆଇଆର୍ ଦେଇଛି।
ତେବେ ଏହି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଘଟଣା ସମୟର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।